ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ସ୍ୱାଗତ କରୁଛି। ତା ସହିତ ମୋର ଜ୍ୟୋତିଷ ସାଥୀମାନଙ୍କୁ ନବବର୍ଷରେ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖିବା 2025 ବର୍ଷର ଗ୍ରହ ସ୍ଥିତି। ଯେତେବେଳେ କୌଣସି ବାର୍ଷିକ ଗ୍ରହ ଚଳନ ଆଲୋଚନା କରାଯାଏ, ଠିକ୍ ସେହି ସମୟରେ ଦୁଇଟି ଗ୍ରହକୁ ଆମେ ନିର୍ଣ୍ଣାୟକ ଭାବେ ନେଇଥାଉ। ଗୋଟିଏ ହେଉଛି ଦେବଗୁରୁ ବୃହସ୍ପତି, ଯିଏକି ବର୍ତ୍ତମାନ ବୃଷ ରାଶିରେ ଚଳନ କରୁଛନ୍ତି ଏବଂ ବର୍ଷର ମଧ୍ୟରେ ଯେମିତିକି ମେ ମାସ 14 ତାରିଖରେ ମିଥୁନ ରାଶିକୁ ସେ ଗମନ କରିବେ। ଏବଂ ବର୍ଷାରମ୍ଭରୁ ଆମେ ଯଦି ଦେଖିବା, ଶନି ମହାଗ୍ରହ କୁମ୍ଭ ରାଶିରେ ଚଳନ କରୁଛନ୍ତି ଶୁକ୍ରଯୁକ୍ତ ହୋଇ ଏବଂ ମାର୍ଚ୍ଚ ମାସ 29 ତାରିଖରେ ଶନି ମୀନ ରାଶିକୁ ଚଳନ କରିବେ। ଏବଂ ଶନି ଓ ବୃହସ୍ପତିଙ୍କ ସ୍ଥିତିକୁ ଦେଖିଲେ ବର୍ତ୍ତମାନ ପ୍ରାୟତଃ ସମସ୍ତ ରାଶିଚକ୍ରରେ ଅନେକ ସୁପ୍ରଭାବ ଦେଇ 2025 ବର୍ଷଟି ଗତି କରିବ। ଏବେ ଦେଖିବା ରାଶିକ୍ରମରେ ପ୍ରଥମ ରାଶି ମେଷ ରାଶି। 2025 ବର୍ଷର ପ୍ରାରମ୍ଭରେ ମେଷ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ଏବଂ ଏକାଦଶ ଶନିକୁ ନେଇ ବର୍ଷ ଆରମ୍ଭ ହେବ। ବୃହସ୍ପତିଙ୍କ ସ୍ଥିତି ଅନୁସାରେ ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ତା ସହିତ ବୃହସ୍ପତିଙ୍କର ପ୍ରଭାବରେ ପରିବାରରେ, କୁଟୁମ୍ବରେ, ପିଲାମାନଙ୍କର ଧନ, କର୍ମ ଇତ୍ୟାଦି ସମସ୍ତ କ୍ଷେତ୍ରରେ 2025 ବର୍ଷର ପ୍ରାରମ୍ଭରୁ ବୃହସ୍ପତିଙ୍କ ପ୍ରଭାବରେ ଶନିଙ୍କ ସ୍ଥିତି ଅନୁସାରେ ମେଷ ରାଶି ବି ଅତ୍ୟନ୍ତ ଉତ୍ତମ ରହିବ। ତା ସହିତ ଆପଣଙ୍କର ରାଶିଆଧିପତି ମଙ୍ଗଳ ଚତୁର୍ଥରେ ଅବସ୍ଥାନ ହୋଇଥିବାରୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ନୂତନ ଗୃହ ନିର୍ମାଣ ପାଇଁ ମଧ୍ୟ ପ୍ରଥମାର୍ଦ୍ଧରେ ମେଷ ରାଶି ପାଇଁ ଭଲ ରହିବ। ରବି ବୁଧ ଯୁକ୍ତ ହୋଇ ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି ମେଷ ରାଶି ପାଇଁ। ଫଳରେ ପିତୃ ସମ୍ପତ୍ତିରେ ଥିବା ସମାଧାନ ହୋଇଯିବ। ଫଳରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ହେବ। ମଇ ମାସ 14 ତାରିଖ ପରେ ବୃହସ୍ପତି ତୃତୀୟ ଭାବରେ ଅବସ୍ଥାନ କରିବେ। ଫଳରେ ଆର୍ଥିକ ସ୍ଥିତି ମାନ୍ଦା ହେବ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ମନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ବର୍ଷ ଭାବେ ପରିଗଣିତ ହେବ। ବର୍ଷର ଆରମ୍ଭରୁ ପଞ୍ଚମାଧିପତି ରବି ମହାଗ୍ରହ ବୁଧ ସହିତ ନବମ ଭାଗ୍ୟସ୍ଥାନରେ ଯୋଗ ସୃଷ୍ଟି କରିଥିବାରୁ, ଶୁକ୍ର ସପ୍ତମାଧିପତି ଏକାଦଶ ଭାବରେ ଅବସ୍ଥାନ କରିଥିବାରୁ ଜୀବନରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି 2025 ବର୍ଷର ପ୍ରାରମ୍ଭରେ ତାଙ୍କୁ ପ୍ରାପ୍ତ ହେବ। ମାର୍ଚ୍ଚ ମାସ 29 ତାରିଖ ପରେ ଶନି ଚଳନ କରିବେ ମୀନ ରାଶିକୁ। ବ୍ୟସ୍ତ ଶନି ପ୍ରଭାବରେ ଯାନ୍ତ୍ରିକ ତ୍ରୁଟି, ତା ସହିତ ଦ୍ୱାଦଶସ୍ଥ ପ୍ରଭାବରେ ଆର୍ଥିକ କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଦୂରଯାତ୍ରା ଯୋଗ ବା ତୀର୍ଥ ଭ୍ରମଣ ଯୋଗ ଜାତକରେ ମାର୍ଚ୍ଚ ମାସ ପରେ ମେଷରାଶିମାନଙ୍କ ପାଇଁ ରହିବ। 2025 ବର୍ଷରେ ବୃଷ ରାଶିର କ'ଣ ଫଳାଫଳ ରହିବ, ଆସନ୍ତୁ ଦେଖିବା। ବୃଷ ରାଶି ପାଇଁ 2025 ବର୍ଷ ପ୍ରାରମ୍ଭରୁ ସ୍ଥାନ ପରିବର୍ତ୍ତନ ଯୋଗ ରହିବ। କାରଣ ବୃହସ୍ପତି ଜନ୍ମ ବୃହସ୍ପତିର ପ୍ରଭାବ ମେ ମାସ ପର୍ଯ୍ୟନ୍ତ ଥିବାରୁ ସ୍ଥାନ ପରିବର୍ତ୍ତନର ଯୋଗ ବୃଷ ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ରାଶିଆଧିପତି ଶୁକ୍ର କର୍ମସ୍ଥାନରେ ଅବସ୍ଥାନ କରିଛନ୍ତି, ତା ସହିତ ଆପଣଙ୍କର ଶନିଯୁକ୍ତ ହୋଇଛନ୍ତି। ଫଳରେ ଦାମ୍ପତ୍ୟ ସୁଖ ଉତ୍ତମ ରହିବା ସହିତ ତୀର୍ଥ ଭ୍ରମଣ ଯୋଗ ମଧ୍ୟ ରହିବ। ମେ ମାସ 14 ତାରିଖ ପରେ ବୃହସ୍ପତି ଦ୍ୱିତୀୟ ପ୍ରଭାବରେ ରହିବେ। ଯେମିତିକି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକା ଦଶେ ସର୍ବଫଳ ଦଦାତି। ଅର୍ଥାତ ଦ୍ୱିତୀୟ ବୃହସ୍ପତି ଧନ ସ୍ଥାନରେ ଥିବାରୁ ବା ପଡ଼ିଥିବାରୁ ବା ମେ ମାସ ପରେ ଆସିଥିବାରୁ ପ୍ରଥମାର୍ଦ୍ଧରେ ଥିବା କଷ୍ଟ ଦ୍ୱିତୀୟାର୍ଦ୍ଧରେ ତାହା ଉପଶମ ହେବ ଏବଂ ଲାଘବ ହେବ ଏବଂ ଅତ୍ୟନ୍ତ ଉତ୍ତମ ପ୍ରଭାବ ପଡ଼ିବ। ସେମିତି ମାର୍ଚ୍ଚ ମାସ 29 ତାରିଖରୁ ଶନି ଚଳନ କରିବେ ମୀନ ରାଶିରେ। ଫଳରେ କର୍ମକ୍ଷେତ୍ରରେ ଶନିଙ୍କର ପ୍ରଭାବ ଆସିବ। ତେଣୁ ମୋଟାମୋଟି ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃଷ ରାଶି ପାଇଁ ଅତ୍ୟନ୍ତ ଉତ୍ତମ ବର୍ଷ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କ୍ଲିଷ୍ଟ ରହିବ। ଫିଲ୍ମ ନିର୍ମାତାମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ରାଜନେତାମାନଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ବର୍ଷ ହେବ।
2025 ବର୍ଷ। ମିଥୁନ ରାଶିର 2025 ବର୍ଷରେ କେମିତି କଟିବ, ଆସନ୍ତୁ ଦେଖିବା। ମିଥୁନ ରାଶି ପାଇଁ ବୃହସ୍ପତିର ପ୍ରଭାବ ଦ୍ୱାଦଶସ୍ଥ ପ୍ରଭାବ ରହିବ ବା ବ୍ୟସ୍ତ ପ୍ରଭାବ ରହିବ ଏବଂ ଆପଣଙ୍କର 25 ବର୍ଷ ପ୍ରାରମ୍ଭରୁ ବୃହସ୍ପତିଙ୍କ ପ୍ରଭାବରେ ସାମାନ୍ୟ ବ୍ୟୟ ପ୍ରଭାବ ରହିବ। ତା ସହିତ ରାଶିଆଧିପତି ବୁଧ ସପ୍ତମ ସ୍ଥାନରେ ରବିଯୁକ୍ତ ହୋଇ ଅବସ୍ଥାନ କରିଥିବାରୁ ନୂତନ ବ୍ୟବସାୟ ବାଣିଜ୍ୟ ସହିତ ଆପଣଙ୍କର ନୂତନ କର୍ମସଂସ୍ଥାନ ଆରମ୍ଭ କରିବାରେ ଅତ୍ୟନ୍ତ ସହଯୋଗ ସୃଷ୍ଟି କରିବ। ଶୁଭ କାର୍ଯ୍ୟରେ ମଧ୍ୟ ଅର୍ଥ ବିନିଯୋଗ ହେବ। ତା ସହିତ ଆପଣଙ୍କର ବନ୍ଧୁ ବା ଆପଣଙ୍କର ଦୂର ସମ୍ପର୍କୀୟ ଲୋକମାନଙ୍କର ସହଯୋଗ ପ୍ରାପ୍ତ କରିବେ। ମେ ମାସ 14 ତାରିଖ ପରେ ବୃହସ୍ପତି ଜନ୍ମ ବୃହସ୍ପତି ହେବେ। ଜନ୍ମ ବୃହସ୍ପତିରେ ସାମାନ୍ୟ କଷ୍ଟ ରହିବ, ତଥା ମଧ୍ୟ ଗୃହ ନିର୍ମାଣ, ଯାନବାହନ କ୍ରୟ ଇତ୍ୟାଦି ହେତୁ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପ୍ରଫେସନାଲ ଷ୍ଟଡି ବା ପ୍ରଫେସନାଲ ଏଜୁକେସନ୍ କ୍ଷେତ୍ରରେ ନୂତନ ଦିଗନ୍ତ ସୃଷ୍ଟି କରିବ ଏବଂ ଶିକ୍ଷା ପଦ୍ଧତିରେ ଉନ୍ନତି ଆଣିବ। ମେ ମାସ 14 ତାରିଖ ପରେ ବୃହସ୍ପତିଙ୍କ ପ୍ରଭାବରେ ଏବଂ ଶନିଙ୍କ ସ୍ଥିତିରେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ମିଥୁନ ରାଶି ପାଇଁ ଆଣୁଛି। ତେଣୁ ମାର୍ଚ୍ଚ 29 ତାରିଖ ପରେ ଶନି ଚଳନ କରିବେ ମୀନ ରାଶିରେ। ଫଳରେ କର୍ମଭାବରେ ବକ୍ରଗତି ଶନି, ଅର୍ଥାତ୍ କ୍ରୂରା ବକ୍ରା ମହାକ୍ରୂରା, କ୍ରୂରା ଶୁଭା ମହାଶୁଭା, ଅର୍ଥାତ୍ ଶୁଭ ସ୍ଥାନରେ ବକ୍ରଗତି କଲେ ବି ଆପଣଙ୍କ ପାଇଁ ବା ମିଥୁନ ରାଶିମାନଙ୍କ ପାଇଁ କର୍ମକ୍ଷେତ୍ର ସହିତ ଧନ ଜନ ଗୋପଲକ୍ଷ୍ମୀ ଇତ୍ୟାଦି ପ୍ରାପ୍ତ କରିବାରେ ଶନି ସହଯୋଗ କରିବେ। ବୃହସ୍ପତିଙ୍କ କଷ୍ଟ ଏବଂ ଶନିଙ୍କ ଶୁଭତ୍ୱ ଉଭୟର ସମ୍ମିଶ୍ରଣରେ ବର୍ଷଟି ଏକ ଶୁଭଙ୍କର ବର୍ଷ ହେବ। ଜୟ ଜଗନ୍ନାଥ। 2025 ବର୍ଷରେ କର୍କଟ ରାଶି ପାଇଁ ବର୍ଷଫଳ ଗଣନା ଅନୁସାରେ ପ୍ରାରମ୍ଭରୁ ସର୍ବାଧିକ ଉତ୍ତମ ପ୍ରଭାବ ରହିବ, କାରଣ ବୃହସ୍ପତି ଲାଭସ୍ଥ ବା ଏକାଦଶସ୍ଥ ଥିବାରୁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଇତ୍ୟାଦି ତ୍ରିପାପ ଉନ୍ନତିରେ ସହଯୋଗ କରିବ ବର୍ଷଟି। ଏବଂ ରାଶାଧିପତି ଚନ୍ଦ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରି ରବିଯୁକ୍ତ ଓ ନୂତନ ଚାକିରି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ମେ ମାସ 14 ତାରିଖ ପରେ ବୃହସ୍ପତି ବ୍ୟୟ ପ୍ରଭାବରେ ରହିବେ। ଫଳରେ ବ୍ୟୟ ପ୍ରଭାବ ହେତୁ ଭିନ୍ନ ଭିନ୍ନ ନିର୍ମାଣାଧୀନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବାରେ ସହଯୋଗ ସୃଷ୍ଟି କରିବ ଏବଂ ଅତ୍ୟନ୍ତ ଶୁଭ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବ ଏବଂ ବ୍ୟୟ ପ୍ରଭାବ ହେତୁ ଆପଣଙ୍କ ରୋଜଗାର ମଧ୍ୟ ବହୁଗୁଣିତ ହେବ। ତତ୍ସହିତ ଶନିଙ୍କ ପ୍ରଭାବରେ 29 ତାରିଖରୁ ମାର୍ଚ୍ଚ 29 ତାରିଖ ପରେ ଶନି ଚଳନ କରିବା ସମୟରେ ଆପଣଙ୍କର ସମୟ ସାମାନ୍ୟ ପରିବର୍ତ୍ତନ ରହିବ। ଯେମିତିକି ମୀନରାଶିସ୍ଥ ଶନି ଭାଗ୍ୟ ଭାବରେ ବକ୍ରସ୍ଥ ପ୍ରଭାବରେ ଭାଗ୍ୟକୁ ନେଇ ଆପଣ ଅତ୍ୟନ୍ତ ଚିନ୍ତିତ ରହିବେ ଏବଂ ଅନେକ ସ୍ୱପ୍ନକୁ ଆପଣ ସାକାର କରିବାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାରେ 2025 ବର୍ଷ ଏକ ଗଠନମୂଳକ ସ୍ଥିତିରେ ପହଞ୍ଚାଇବ। ଜୟ ଜଗନ୍ନାଥ। 2025 ବର୍ଷରେ ସିଂହ ରାଶି ପାଇଁ ବର୍ଷ ଆରମ୍ଭରୁ ରାଶିଆଧିପତି ରବି ପଞ୍ଚମରେ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି। ଫଳରେ ଆପଣଙ୍କର ଯେମିତିକି ପ୍ରତ୍ୟେକଟି କାର୍ଯ୍ୟକ୍ରମ ପଞ୍ଚମ ଭାବରୁ ବିଚାର କରାଯାଏ। ପଞ୍ଚମ ଭାବରେ ଯେହେତୁ ନିଜେ ରାଶିଆଧିପତି ରହିବେ, ସ୍ୱକୀୟ ଚେଷ୍ଟା ବଳରେ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱକୁ ବା ପୁରୁଷାର୍ଥକୁ ଜାହିର କରିପାରେ ସକ୍ଷମ ହେବ। ତେଣୁ 25 ବର୍ଷର ଆରମ୍ଭ ଏକ ଶୁଭଙ୍କର ବର୍ଷ ଭାବେ ସିଂହ ରାଶି ପାଇଁ ଆରମ୍ଭ ରହିବ ଏବଂ ଶୁଭ ଗ୍ରହ ଅବସ୍ଥାନ ହେତୁ ଜାତକକୁ ଧନ ଏବଂ ମନ, କର୍ମ ଇତ୍ୟାଦି ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବ। ମେ ମାସ 14 ତାରିଖ ପରେ ବୃହସ୍ପତି 11th ବା ଏକାଦଶ ଭାବରେ ଅବସ୍ଥାନ କରିବେ। ଏକାଦଶ ଭାବ ଆପଣଙ୍କର ଲାଭ ଏବଂ ଆପଣଙ୍କର ସମସ୍ତ ପ୍ରକାର ପ୍ରାପ୍ତି ସ୍ଥାନ। ତେଣୁ ଗୃହ, ବ୍ୟବସାୟ, ନୂତନ ଶିକ୍ଷା ଏବଂ ଦୂରଦର୍ଶନ, ଦୂରଯାତ୍ରା, ବନ୍ଧୁ ଦର୍ଶନ ପ୍ରତ୍ୟେକଟି କାର୍ଯ୍ୟକ୍ରମ ପାଇଁ ଆପଣଙ୍କର ମେ ମାସ ପରେ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବା ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ଶନିଙ୍କ ପ୍ରଭାବରେ ତାହା ଟିକେ ସାମାନ୍ୟ କଷ୍ଟ ରହିବ।
ଯାହାକି ମାର୍ଚ୍ଚ ମାସ 29 ତାରିଖ ପରେ। କିନ୍ତୁ ଶନି 112 ଦିନ ଏ ବର୍ଷ ବକ୍ରଚଳନ କରିବେ। ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ ବକ୍ରି ରହିବେ। ତାପରେ ନଭେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ଫେରେ ମାର୍ଗୀ ହେବେ। ତେଣୁ ଯାହାଫଳରେ ଆପଣଙ୍କର ପ୍ରଥମ ଅଧ୍ୟାୟଟି ଜୁଲାଇ ମାସ ପର୍ଯ୍ୟନ୍ତ କଷ୍ଟ ହେଲେ ବି ନଭେମ୍ବର ମାସ ପର୍ଯ୍ୟନ୍ତ, ଜୁଲାଇ ମାସ ପରେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଲାଘବ ହେବ। କନ୍ୟା ରାଶି 2025 ବର୍ଷରେ ପ୍ରାରମ୍ଭିକ ସ୍ତରରେ ବୃହସ୍ପତିଙ୍କର ପ୍ରଭାବରେ ଅତ୍ୟନ୍ତ ଭାଗ୍ୟବର୍ଦ୍ଧକ ବର୍ଷ ହେବ। ତତ୍ସହିତ ରାଶ୍ୟାଧିପତି ବୁଧ ଚତୁର୍ଥରେ ରବିଯୁକ୍ତ ହୋଇ ଅବସ୍ଥାନ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଏକ ସହଯୋଗପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ। ଯେମିତିକି ଆପଣଙ୍କର ନଷ୍ଟ ଦ୍ରବ୍ୟ ଧନ, ଅର୍ଥାତ୍ ଯେଉଁ ଧନ ନଷ୍ଟ ହୋଇଯାଏ, ଯାହାକୁ ନେଇ ମଣିଷ ଗର୍ବ କରେ, 2025 ବର୍ଷର ପ୍ରାରମ୍ଭରେ ମେ ମାସ ମଧ୍ୟରେ କନ୍ୟା ରାଶି ପାଇଁ ସୁଯୋଗ ସୃଷ୍ଟି କରିବ। ବା ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର, ଯାହାକି ଅତି ଦାମିକିଆ ଆସବାବପତ୍ର ଘରକୁ କ୍ରୟ କରିବାରେ 2025 ବର୍ଷ ଆପଣଙ୍କୁ ସହଯୋଗପୂର୍ଣ୍ଣ ହେବ ଏବଂ ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ପରିବର୍ତ୍ତନ ଆସିବ, ଯାହାକି ଶୁଭତ୍ୱ ପ୍ରାପ୍ତ କରିବାରେ ସହଯୋଗ କରିବ ରବି ବୁଧ। ବୃହସ୍ପତି ଭାଗ୍ୟସ୍ଥ, ଅର୍ଥାତ୍ ନବମସ୍ଥ ବୃହସ୍ପତି ରହିବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବା ସହିତ ପିତା ପୁତ୍ରଙ୍କ ଭିତରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ରହିବ ଏବଂ ପ୍ରତ୍ୟେକଟି ପିତୃସ୍ଥାନୀୟ ବ୍ୟକ୍ତିବିଶେଷ ଆପଣଙ୍କୁ ଆଶୀର୍ବାଦ କରିବେ, ସହଯୋଗ କରିବେ ଏବଂ ସଦ୍କାମନା ଦ୍ୱାରା ଆପଣଙ୍କର ଉନ୍ନତିରେ ତ୍ୱରାନ୍ୱିତ ହେବ। ମେ ମାସ 14 ତାରିଖ ପରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ, ଓଲଟା ରହିବ। କାରଣ ଦଶମ ପ୍ରଭାବରେ ସାମାନ୍ୟ ସମସ୍ୟା ଆସିବ। କର୍ମକ୍ଷେତ୍ରରେ ଯାହାକି ଆପଣଙ୍କୁ ସୁଗମ ଥିଲା, ଟିକେ କଷ୍ଟପ୍ରଦ ହେବ। ଏବଂ ମାର୍ଚ୍ଚ ମାସ 29 ତାରିଖରେ ଯେତେବେଳେ ଶନି ଚଳନ କରିବେ, ଶନିଟା ଆପଣଙ୍କର ଯେଉଁଟାକି ପ୍ଲେସ୍ ଚେଞ୍ଜ, ସ୍ଥାନ ପରିବର୍ତ୍ତନ ବା ଦୂରଯାତ୍ରା ଯୋଗ ସୃଷ୍ଟି କରିବ ବା ଆପଣଙ୍କର ପ୍ଲେସ୍ଟା ଚେଞ୍ଜ ହେଇଯିବ। ଫଳରେ ସବୁ ଜିନିଷ ଗୁଡ଼ାକ ଯେତେ କଷ୍ଟ ଥିଲା ତା ପରିବର୍ତ୍ତନ ହେବ। ତଥାପି ମଧ୍ୟ ପୁତ୍ର କନ୍ୟାମାନେ ସଫଳତା ପ୍ରାପ୍ତ କରିବା ଦ୍ୱାରା ଆପଣଙ୍କୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ। ଜୟ ଜଗନ୍ନାଥ। ଏହାର ଗୋଟିଏ ରିମେଡ଼ି ରହିଛି। ଆପଣଙ୍କୁ କଷ୍ଟ ହେଲେ ବି ଯଦି ଆପଣଙ୍କର ବୃହସ୍ପତିଙ୍କ ପାଇଁ ଗୋଟିଏ ରିମେଡ଼ି କରିପାରିବେ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟେ ନମଃ, ଉକ୍ତ ମନ୍ତ୍ରକୁ ଆପଣ ହଳଦିଆ ବସ୍ତ୍ର ପରିଧାନ କରି ଏକମାଳା ଜପ କରିବେ, ତେବେ ଆପଣଙ୍କୁ ବୃହସ୍ପତିଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତୁଳା ରାଶି ପାଇଁ ପ୍ରାରମ୍ଭରୁ ରାଶିଆଧିପତି ଶୁକ୍ର ପଞ୍ଚମରେ ଶନିଯୁକ୍ତ ହୋଇ ଅବସ୍ଥାନ କରିଛନ୍ତି। ତତ୍ସହିତ ଆପଣଙ୍କର ବୃହସ୍ପତି ଅଷ୍ଟମରେ ରହିଛନ୍ତି। ଶୁକ୍ରଙ୍କ ପ୍ରଭାବରେ ପୁତ୍ର କନ୍ୟାମାନଙ୍କର ବିବାହ ବା ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ବିନିଯୋଗ ହେବ। ପୁରାତନ ବ୍ୟବସାୟରେ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଚତୁର୍ଥରେ ବା ଚତୁର୍ଥାଧିପତି ଶନି ଶୁକ୍ର ପଞ୍ଚମରେ ଫଳତଃ ସମସ୍ତ ନିର୍ମାଣାଧୀନ କାର୍ଯ୍ୟକ୍ରମ ଯଥାଶୀଘ୍ର ସମ୍ପନ୍ନ ହେବ। ବ୍ୟବହାର ବଢ଼ିବ। ନୂତନ ଗୃହ ବା ଭୂମି କ୍ରୟ କରିବାରେ ଅର୍ଥ ବିନିଯୋଗ ହେବ ଏବଂ ସୁବସ୍ତ୍ର ପ୍ରାପ୍ତ ହେବ। ଧନାଧିପତି ମଙ୍ଗଳ ଦଶମରେ ଅବସ୍ଥାନ କରିଛନ୍ତି, ଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ବ୍ୟବହାର ରହିବ। ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନରେ ସୁଖ ସମୃଦ୍ଧି ଇତ୍ୟାଦି ପ୍ରାପ୍ତ କରିବାରେ ଅଷ୍ଟମ ବୃହସ୍ପତି ସହଯୋଗ କରିଥାଏ। କାରଣ ମୁଁ ଟିକେ ଡିକୋଡ୍ କରୁଛି ସୂତ୍ରକୁ। ଅଷ୍ଟମ ସ୍ଥାନ ନେଗେଟିଭ୍ ହାଉସ୍ ବୋଲି କୁହାଯାଏ, କିନ୍ତୁ ଆପଣଙ୍କର ମାଙ୍ଗଲ୍ୟ ରନ୍ଧ୍ର ମଳିନା ଧି ପରାଭବ ବାୟୁ, କ୍ଲେଶ, ଅପବାଦ, ମରଣ, ବିଘ୍ନ, ଦାସକର୍ମ ଇତ୍ୟାଦି ଅଷ୍ଟମ ଭାବରେ ବିଚାର କରାଯାଏ। କିନ୍ତୁ ପାପଗ୍ରହ ଯଦି ଅଷ୍ଟମରେ ଥାଏ, ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଏ ଶୁଭଗ୍ରହ ଥାଏ, ଯେମିତି ମାଙ୍ଗଲ୍ୟ ମାନେ auspicious of the married life will be extracted house of eight। ଅଷ୍ଟମ ଭାବରେ ବୃହସ୍ପତି ବର୍ଷରେ କ'ଣ ହୁଏ ନା ଆପଣଙ୍କର ବୈବାହିକ ଜୀବନରେ ଥିବା ସମସ୍ୟାକୁ ସମାଧାନ କରେ ଏବଂ ସୁଖ ଦାମ୍ପତ୍ୟ ସୃଷ୍ଟି କରିବାରେ ବୃହସ୍ପତି ସହଯୋଗ କରିଥାଏ। ଏହା ଏକ ଗୁଡ୍ ନ୍ୟୁଜ୍। ତା ସହିତ ଆପଣଙ୍କର ମେ ମାସ 14 ତାରିଖ ପରେ ବୃହସ୍ପତି ପୁନର୍ବାର ଭାଗ୍ୟସ୍ଥ ବା ନବମସ୍ଥ ଅବସ୍ଥାନ ପରେ କରିବେ। ଯେମିତିକି ଅଷ୍ଟମ ବୃହସ୍ପତିରେ ସାମାନ୍ୟ କଷ୍ଟପ୍ରଦ ଥିଲା ଏବଂ ଷ୍ଟ୍ରଗଲିଂ ଥିଲା, ତା ମେ ମାସ 14 ତାରିଖ ପରେ ପରିବର୍ତ୍ତନ ହୋଇ ସବୁ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରିବ। 2025 ବର୍ଷରେ ବିଛା ରାଶି ସମ୍ବନ୍ଧରେ ଗଣନା କରିବା ସମୟରେ ବୃହସ୍ପତିଙ୍କ ସ୍ଥିତିକୁ ଆମେ ପ୍ରଥମେ ଦେଖିବା। ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରି ବର୍ଷ ଆରମ୍ଭ କରୁଛନ୍ତି। 14 ମେ ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ସ୍ଥାନରେ ରହିବେ। ସପ୍ତମ ବୃହସ୍ପତି ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତାନି, ଅର୍ଥାତ ପଞ୍ଚମ ସ୍ଥାନ, ସପ୍ତମ ସ୍ଥାନ ବୃହସ୍ପତି ବି ଅତ୍ୟନ୍ତ ଉନ୍ନତିକାରକ ସ୍ଥାନ। ଏ ଦୁଇଟି ସ୍ଥାନରେ ବୃହସ୍ପତି ରହିଛନ୍ତି। ଅର୍ଥାତ ତୁଳା ରାଶି ପାଇଁ ଯେମିତି କଷ୍ଟ ଥିଲା, ବିଛା ରାଶି ପାଇଁ ସବୁଠାରୁ ଉନ୍ନତିର ମାର୍ଗ ଖୋଲିଲା। ବିଛା ରାଶି ପାଇଁ 2025 ବର୍ଷ ପ୍ରାରମ୍ଭରୁ ରାଶିଆଧିପତି ମଙ୍ଗଳ ଭାଗ୍ୟସ୍ଥାନରେ ଅବସ୍ଥାନ ହେତୁ ଆର୍ଥିକ ଦିଗରେ ସମସ୍ତ ପ୍ରକାର ସହଯୋଗ ପ୍ରାପ୍ତ କରିବେ। ତା ସହିତ ଦ୍ୱିତୀୟରେ ରବି ବୁଧ ଯୁକ୍ତ ହୋଇ ଅବସ୍ଥାନ ଦ୍ୱାରା ଆର୍ଥିକ ଦିଗରେ ନୂତନ ଦିଗମାନ ସୃଷ୍ଟି କରି ପ୍ରତ୍ୟେକଟି କ୍ଷେତ୍ରକୁ ସମୃଦ୍ଧଶାଳୀ କରିପାରିବେ। ପରିବାରରେ ଆନନ୍ଦ ଖେଳିଯିବ। ତୃତୀୟାଧିପତି ଶନି ଗ୍ରହ ଶୁକ୍ରଯୁକ୍ତ ହୋଇ ଚତୁର୍ଥରେ ଅବସ୍ଥାନ କରିବା ଦ୍ୱାରା ବିବାହ ଆଦି ଶୁଭ କାର୍ଯ୍ୟ ସହିତ ସହକର୍ମୀମାନଙ୍କ ସହିତ ମତାନ୍ତର ବା ପାର୍ଟନର ବିଜନେସରେ ସମସ୍ୟା ସମାଧାନ ହୋଇଯିବ। ତା ସହିତ ନୂତନ ବିଜନେସ୍ ମଧ୍ୟ ସୃଷ୍ଟି ହେବ, ଯାହାକି ପାର୍ଟନରସିପ୍ ବିଜନେସ୍ ପାଇଁ ଅତ୍ୟନ୍ତ ଭଲ ବର୍ଷ ହେବ। ବୃହସ୍ପତି ସପ୍ତମରେ ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନରେ ସୁଖ ସମୃଦ୍ଧି ସହିତ ବିବାହାଦି ଶୁଭ କାର୍ଯ୍ୟ ପାଇଁ ପୁତ୍ରକନ୍ୟାମାନଙ୍କର ବା ତରୁଣ ତରୁଣୀମାନଙ୍କ ପାଇଁ, ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ତା ସହିତ ନୂତନ ବ୍ୟବସାୟ ପାଇଁ ବହୁତ ଭଲ ରହିବ। ଜନ୍ମସ୍ଥାନ ଠାରୁ ଦୂର ସ୍ଥାନରେ କର୍ମସଂସ୍ଥାନ ସୃଷ୍ଟି କରିବ ବୃହସ୍ପତି ଏବଂ ସଫଳତା ହେବ। ନୂତନ ବ୍ୟବସାୟ କରିବ। ସୁନା ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। 2025 ବର୍ଷରେ ଧନୁରାଶି ପାଇଁ ଗଣନା କରିବା ସମୟରେ ବୃହସ୍ପତି ଷଷ୍ଠସ୍ଥ ଏବଂ ବୃହସ୍ପତିଙ୍କ ସ୍ଥିତିକୁ ଦେଖିଲେ ଆପଣଙ୍କର ସାମାନ୍ୟ ସମସ୍ୟା ବହୁଳ ଦେଇ ବର୍ଷଟି ଆରମ୍ଭ ହେବ। ଧନୁରାଶି ପାଇଁ ବର୍ଷ ପ୍ରାରମ୍ଭରୁ ରାଶିଆଧିପତି ବୃହସ୍ପତି ଷଷ୍ଠ ଭାବରେ ଷଷ୍ଠ ସ୍ଥାନରେ ଉଭୟ ଧନ ଓ କର୍ମସ୍ଥାନରେ ସାମାନ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ କର୍ମକ୍ଷେତ୍ରରେ ବା ଚାକିରି କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ବହୁତ ଭଲ ହେବ। ପ୍ରମୋସନ୍ ବା ଆପଣଙ୍କର ପରିବର୍ତ୍ତନର ସମୟ ରହିବ। ସମସ୍ୟାର ସମାଧାନ ହେଇଯିବ, ଯାହାକି ବ୍ୟବସାୟୀମାନଙ୍କ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ରହିବ ବା ଫ୍ରିଲାନ୍ସର ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ସମସ୍ୟା ହେବ। ଚାକିରିଆମାନଙ୍କ ପାଇଁ ବହୁତ ଭଲ ହେବ। ଗୃହିଣୀମାନଙ୍କ ପାଇଁ ସାମାନ୍ୟ କଷ୍ଟ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ପ୍ରଭାବ ପଡ଼ିବ। ତା ସହିତ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ମେ ମାସ 14 ତାରିଖ ପରେ ବୃହସ୍ପତି ସପ୍ତମ ପ୍ରଭାବ ପଡ଼ିବେ। ସପ୍ତମ ବୃହସ୍ପତି ପ୍ରତିଟି କ୍ଷେତ୍ରକୁ ସହଯୋଗ ସୃଷ୍ଟି କରିବ। ତା ସହିତ ସଫଳତା ପାଇଁ ସହଯୋଗ ସୃଷ୍ଟି କରିବା ସହିତ ନୂତନ କର୍ମସଂସ୍ଥାନ ଏବଂ ସ୍ଥାନ ପରିବର୍ତ୍ତନର ସୁଖ ଏବଂ ଆପଣଙ୍କର ବନ୍ଧୁ ଦର୍ଶନ, ଗୃହ ନିର୍ମାଣ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବାରେ ସପ୍ତମ ବୃହସ୍ପତି ସହଯୋଗ ସୃଷ୍ଟି କରିଥାଏ। ତେଣୁ ମେ ମାସ 14 ତାରିଖ ପରେ ଧନୁରାଶି ପାଇଁ ସମୟ ପରିବର୍ତ୍ତନ ହୋଇ ଏକ ସଫଳତାର ବର୍ଷ ସୃଷ୍ଟି କରିବ। ମକର ରାଶି ପାଇଁ ବର୍ଷ ପ୍ରାରମ୍ଭରୁ ରାଶିଆଧିପତି ଶନି ଧନ ସ୍ଥାନରେ ବା ଦ୍ୱିତୀୟରେ ଅବସ୍ଥାନ କରିବେ। ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ କରିବା ସହିତ ପୁରୁଷାର୍ଥ ପ୍ରାପ୍ତ କରିବାରେ ବର୍ଷର ପ୍ରାରମ୍ଭରେ ଆପଣଙ୍କୁ ଏକ ସଫଳତାର ବର୍ଷ ଭାବେ ଆପଣଙ୍କୁ ଅନୁଭବ ହେବ। ଦ୍ୱାଦଶରେ ରବି ବୁଧ ରହିଛନ୍ତି, ଫଳରେ ସମସ୍ତ ବିଫଳତାକୁ ପ୍ରତିହତ କରି ସଫଳତାରେ ରୂପାୟନ କରିପାରିବେ। ମେ ମାସ 14 ତାରିଖ ପରେ ବୃହସ୍ପତି ପଞ୍ଚମସ୍ଥ ପ୍ରଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ପଡ଼ିଥିବା କାର୍ଯ୍ୟକୁ ସମ୍ପନ୍ନ କରିବାରେ ସହଯୋଗ କରିବେ।
ଲାଭପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଗୁରୁଙ୍କ ପଞ୍ଚମସ୍ଥ ପ୍ରଭାବରେ ଅଧୁରା ସ୍ୱପ୍ନ ପୂରଣ ହେବ, ପଡ଼ିଥିବା କାର୍ଯ୍ୟ ସମ୍ପନ୍ନ ହେବ, ନୂତନ କର୍ମ ପ୍ରାପ୍ତି ଯୋଗ ପାଇଁ ସୁଯୋଗ ସୃଷ୍ଟି କରିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାଧନରେ ମନୋଯୋଗିତା ହେତୁ ସଫଳ ରୂପାୟନ ହୋଇପାରିବେ ଏବଂ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ସହଯୋଗ ସୃଷ୍ଟି କରିବ। ତା ସହିତ ମାର୍ଚ୍ଚ ମାସ 29 ତାରିଖ ପରେ ଶନି ଚଳନ ସମୟରେ ଆପଣଙ୍କର ତୃତୀୟ ଶନି ଯାହାକି ମୀନ ରାଶିକି ରହିବେ, ଉକ୍ତ ସମୟରେ ସମସ୍ୟା ସୃଷ୍ଟି କରିବ, ଭାତୃବିବାଦ ମଧ୍ୟ କରିପାରେ ଏବଂ ବନ୍ଧୁ ସୌଖ୍ୟ ସହଯୋଗ ଏବଂ ଆପଣଙ୍କର ପାରିପାର୍ଶ୍ୱିକ ସମସ୍ତ ଲୋକମାନେ ଆପଣଙ୍କୁ ଶତ୍ରୁ ପରି ବ୍ୟବହାର କରିବେ। ତାର ମଧ୍ୟ ଗୋଟିଏ ଉପଚାର ଆପଣ କରିପାରିବେ। ଶନିଙ୍କର ଗୋଟିଏ ମନ୍ତ୍ର ରହିଛି, ଓମ୍ ସୋଂ ଶନିଶ୍ଚରାୟ ନମଃ। ପୁନର୍ବାର କହି ରଖୁଛି, ଶନିଙ୍କର ଗୋଟିଏ ରହିଛି ଆପଣଙ୍କର ମନ୍ତ୍ର, ଓମ୍ ସଂ ଶନିଶ୍ଚରାୟ ନମଃ। ଉକ୍ତ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତା ସହିତ ଆପଣଙ୍କର ଶନିଙ୍କର ଆପଣଙ୍କର ଗ୍ରହ ଶାନ୍ତି ହୋମ ଶନିବାର ଦିନ ବର୍ଷରେ ଥରୁଟିଏ କରିବେ ଏବଂ ପ୍ରତି ସଂକ୍ରାନ୍ତିରେ ଶନିଙ୍କ ଉପାସନା କରିବେ ଏବଂ ଆପଣଙ୍କର ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିପାରିବେ। ତା ସହିତ ଆପଣଙ୍କର ତିଳ ତୈଳ ଆପଣ ଶନି ମନ୍ଦିରକୁ ଦାନ କରିପାରିବେ ଶନିବାର ଦିନ। ଫଳରେ ଶନିଙ୍କର ଆଶୀର୍ବାଦ ଭିକ୍ଷା କରିପାରିବେ, ସମସ୍ୟାର ସମାଧାନ ହୋଇଯିବ। ଜୟ ଜଗନ୍ନାଥ। କୁମ୍ଭ ରାଶି, 2025 ବର୍ଷର ପ୍ରାରମ୍ଭରୁ ରାଶିଆଧିପତି ଶନି ସ୍ୱରାଶିରେ ଅବସ୍ଥାନ ହେତୁ ସ୍ଥାନବଳ ପ୍ରାପ୍ତ କରିବେ। ଉଭୟ ଧନ ଓ କର୍ମକ୍ଷେତ୍ରକୁ ସେ ନିର୍ଦ୍ଦେଶ କରୁଛନ୍ତି। ଫଳରେ ଆପଣଙ୍କର ଅନେକ ବର୍ଷର ସମସ୍ୟା, ଯେମିତିକି ଜମି ଗଣ୍ଡଗୋଳ ବା ବିବାହ ଆଦି କ୍ଷେତ୍ରରେ ଗଣ୍ଡଗୋଳ ବା କର୍ମକ୍ଷେତ୍ରରେ ପଡ଼ିଥିବା ଆପଣଙ୍କର ସମସ୍ତ ପୁରୁଣା ଦସ୍ତାବିଜକୁ ତାକୁ ସେ ସମାଧାନ କରିବେ ଏବଂ ଆପଣଙ୍କୁ ପ୍ରାପ୍ତ କରିବେ ବା ନୂତନ ଚାକିରି ପ୍ରାପ୍ତ କରିବେ ବା ମକଦ୍ଦମାରେ ଜୟଯୁକ୍ତ ହେବେ। କୁମ୍ଭ ରାଶି ପାଇଁ ପ୍ରାୟ ବର୍ଷ ଆରମ୍ଭରୁ ଗୋଟେ ଏନର୍ଜେଟିକ୍ ଇୟର୍ ଭାବେ ତାହା ପରିଗଣିତ ହେବ। ଏକାଦଶରେ ରବି ବୁଧ, ପ୍ରତିଟି କ୍ଷେତ୍ରରେ ଲାଭବାନ ହେବେ। ନୂତନ ଗୃହ ନିର୍ମାଣରେ ମନୋନିବେଶ କରିବେ ଏବଂ ଯାନବାହନ କ୍ରୟ କରିବାରେ ମଧ୍ୟ ଆପଣଙ୍କୁ 2025 ବର୍ଷର ପ୍ରାରମ୍ଭରୁ ଆପଣଙ୍କୁ ସହଯୋଗ କାମନା କରିବେ। ଭାରୀ ଯାନ ବା ବ୍ୟବସାୟ ଭିତ୍ତିକ ଯାନ କ୍ରୟ ଇତ୍ୟାଦି କ୍ଷେତ୍ରରେ ବର୍ଷଟି ଆପଣଙ୍କ ଭଲ ରହିବ ବା ଯାନବାହନ ବ୍ୟବସାୟ ପାଇଁ ମଧ୍ୟ ବର୍ଷଟି ନିର୍ଦ୍ଦେଶିତ ରହିବ। ବହୁତ ଭଲ ବର୍ଷ ଭାବେ ପରିଗଣିତ ହେବ। ବୃହସ୍ପତି ବର୍ଷାରମ୍ଭରୁ ଚତୁର୍ଥରେ ଅବସ୍ଥାନ ହେତୁ ଶତ୍ରୁ ବୃଦ୍ଧି ସହିତ ନିର୍ମାଣାଧୀନ କାର୍ଯ୍ୟରେ ସାମାନ୍ୟ ସମସ୍ୟା ସୃଷ୍ଟି କରିବେ, କିନ୍ତୁ ଶନିଙ୍କ ପ୍ରଭାବ ହେତୁ ତାହା ଲାଘବ ହୋଇଯିବ। ମେ ମାସ 14 ତାରିଖ ପରେ ବୃହସ୍ପତି ପଞ୍ଚମସ୍ଥ ପ୍ରଭାବରେ ବର୍ଷ ତମାମ ବା ମେ ମାସ 15 ତାରିଖ ବା 14 ତାରିଖରୁ ଆଉ 7 ମାସ ଯାହା ରହିଲେ ପ୍ରାୟ ବର୍ଷଟି ଆପଣଙ୍କ ପାଇଁ ସହଯୋଗପୂର୍ଣ୍ଣ ହେବ, ପ୍ରଦାୟକ ରହିବ। ଯେଉଁ କଷ୍ଟ ଥିଲା ମେ ମାସ ପର୍ଯ୍ୟନ୍ତ, ମେ ମାସ ପରେ ତା ପରିବର୍ତ୍ତନ ହୋଇ ଆପଣଙ୍କୁ ବହୁତ ଭଲ ବର୍ଷ କରିପାରିବ। ବିଦ୍ୟାର୍ଥୀମାନଙ୍କ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଫିଲ୍ମ ନିର୍ମାତା ପାଇଁ ବହୁତ ଭଲ ରହିବ। ସେୟାର ମାର୍କେଟରେ ଆପଣ ଲାଭବାନ ବହୁତ ହେବେ। ମାର୍ଚ୍ଚ 29 ତାରିଖ ପରେ ଶନି ଚଳନରେ ଆପଣଙ୍କର ଦ୍ୱିତୀୟ ସ୍ତନୀ ବା ଦ୍ୱିତୀୟସ୍ଥ ଶନି, ଯାହାକି ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ କରିବାରେ ବା ସମସ୍ୟାର ସମାଧାନ କରିବାରେ ସହଯୋଗ କାମନା କରିବେ। ମୋଟାମୋଟି ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ପାଇଁ ବର୍ଷ ତମାମ ପୁରା ଉତ୍ଥାନ ପତନ ଦେଇ ଗତି କରିବ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ବର୍ଷ ଆରମ୍ଭରୁ ରାଶିଆଧିପତି ବୃହସ୍ପତି ତୃତୀୟରେ ଅବସ୍ଥାନ ହେତୁ ଅଦମ୍ୟ ଉତ୍ସାହ ବଳରେ ସବୁକିଛି ଆପଣ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଭାତୃ ବିବାଦ ତୁଟିଯିବ ଏବଂ ସହଯୋଗ ହେବ।
ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଲଗ୍ନରେ ରାହୁ ମୀନ ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ, ଯେମିତିକି ପେଟ ସମସ୍ୟା ବା ଯକୃତ ସମସ୍ୟା ସୃଷ୍ଟି କରିପାରେ। ମେ ମାସ 14 ତାରିଖରେ ବୃହସ୍ପତି ଚଳନ ପରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ରୂପାୟନ କ୍ଷେତ୍ରରେ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ପ୍ରାପ୍ତ ହେବ, କିନ୍ତୁ ଷ୍ଟ୍ରଗଲିଂ ରହିବ ବର୍ଷ ତମାମ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ସୁଯୋଗ ସୃଷ୍ଟି ହେବ, ତଥାପି ମଧ୍ୟ ଆପଣଙ୍କର ଫଳ ନ୍ୟୁନତମ ରହିବ। ଯେତିକି ପରିଶ୍ରମ କରୁଛନ୍ତି, ଆକର୍ଡ଼ିଂ ଟୁ your potential ଆପଣ ଟିକେ ୱିକ୍ ରହିବେ। ତା ପାଇଁ ଉପଚାର କରିବା ନିହାତି ଆବଶ୍ୟକ ହେବ। ମାର୍ଚ୍ଚ ମାସ 29 ତାରିଖ ପରେ ଶନି ଚଳନ ପରେ ମୀନ ରାଶିକୁ ଶନି ଆସିବେ 29 ବର୍ଷ ପରେ। ଶନି ସାଢ଼େ ସାତି ସୃଷ୍ଟି ହେବ ମୀନ ରାଶି ପାଇଁ। ସବୁ ସମସ୍ୟା ଗୁଡ଼ିକ ଏକା ସାଙ୍ଗରେ ପ୍ରାପ୍ତ ହେବ। ପ୍ରାୟତଃ ଅନୁଭବ କରିବେ ଯେ ବଜ୍ର ପଡ଼ିଲା ପରି ଆପଣଙ୍କୁ ଲାଗିବ ପ୍ରଥମ 4 ମାସ। ତତ୍ପରେ ଆପଣ ସମୟଟାକୁ ଅନୁଭବ କରିପାରିବେ ଏବଂ ଏସବୁ କଷ୍ଟ ଯାହା ରହିବ, ତା ପାଇଁ ଗୋଟିଏ ଉପଚାର ଆପଣ କରିପାରିବେ। ଆପଣଙ୍କର ସପ୍ତଶତୀ ଚଣ୍ଡୀର ଗୋଟିଏ ମନ୍ତ୍ର ଅଛି ଆପଣଙ୍କର, ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାକ୍ଷେଶ୍ୱରୀ ଏବଂ ତ୍ୱୟ କାର୍ଯ୍ୟ ମସ୍ମତ ବୈରୀ ବିନାଶନମ, ଉକ୍ତ ମନ୍ତ୍ରରେ କରିପାରିବେ। ତା ସହିତ ଆପଣଙ୍କର ଜପ ମନ୍ତ୍ର ରହିଯିବ, ସର୍ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ମତ ପ୍ରସାଦନ ଭବିଷ୍ୟତ ସଂଶୟ। କିନ୍ତୁ ଅନୁଷ୍ଠାନ କରିବେ ବୃହସ୍ପତିଙ୍କର। ବୃହସ୍ପତିଙ୍କ ଅନୁଷ୍ଠାନ ଗୁରୁବାର ଦିନ ବୃହସ୍ପତିଙ୍କ ଗ୍ରହଶାନ୍ତି ହୋମ କରିବେ। ହୋମ କରିକି ଆପଣଙ୍କ ବୃହସ୍ପତିଙ୍କର ଦାନ ଦ୍ରବ୍ୟ ଗୁଡ଼ିକ ବ୍ରାହ୍ମଣକୁ ଦେବେ। ମୁଁ କହି ରଖିଛି ଯେ ଆପଣଙ୍କର ହଳଦୀ, ହଳଦିଆ ବସ୍ତ୍ର, କାଂସ୍ୟ ପାତ୍ର, ଘୃତ, ଆପଣଙ୍କର ମସୁର ଡାଲି ଇତ୍ୟାଦି ବ୍ରାହ୍ମଣକୁ ହୋମାନ୍ତେ ଦାନ କରିବେ, ଆଶୀର୍ବାଦ ଭିକ୍ଷା କରିବେ ଏବଂ ସାଧ୍ୟ ମଧ୍ୟ ଦକ୍ଷିଣା ଦେବେ। ଦେଖିବେ, ଆପଣଙ୍କର ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ଆଶୀର୍ବାଦ କରିବ ଏବଂ ଆପଣଙ୍କର ସମସ୍ୟା ଗୁଡ଼ିକ ସମାଧାନ କରି ଏକ ନୂତନ ବର୍ଷ ଭାବେ ଆପଣଙ୍କୁ ସହଯୋଗ କରିବ। ଜୟ ଜଗନ୍ନାଥ, ନମସ୍କାର।